ଆଜି ହକି ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇ ଶକ୍ତିଶାଳୀ ଟିମ୍ ନେଦରଲ୍ୟାଣ୍ଡ ଓ ବେଲଜିୟମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ 18 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଖେଳାଯିବ ନିର୍ଣ୍ଣାୟକ ମ୍ୟାଚ୍। ତେବେ କିଏ ପିନ୍ଧିବ ବିଶ୍ୱ ମୁକୁଟ, ତାକୁ ଅପେକ୍ଷା କରିଛନ୍ତି ହକି ପ୍ରେମୀ। ଦୀର୍ଘଦିନ ପରେ ଚାଷୀମାନଙ୍କର ଅସୁବିଧା ଦୂର କରିବା ପାଇଁ ଗରଦପୁର ପ୍ରାଥମିକ ସେବା ସମବାୟ ସମିତିରେ ଖରିଫ 2018 ଓ 2019 ବର୍ଷ ପାଇଁ ଧାନମଣ୍ଡି ଉଦ୍ଘାଟନ କରିଛନ୍ତି ଗରଦପୁର ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରଣୀଧର ବେହେରା, ଏମ୍ଆଇ ପ୍ରଦୀପ ଭଟ୍ଟ। ସଇଁତଳା ନିକଟସ୍ଥ ଗୋଳା ବାରୁଦ କାରଖାନା ନିକଟସ୍ଥ ମଝି ରାସ୍ତାରେ ଦୁଇଟି ଚିତାବାଘ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଟିଟଲାଗଡ଼ ଜିଲ୍ଲା ପାଇଁ ପଦଯାତ୍ରାରେ ବାହାରିଛନ୍ତି ରଞ୍ଜନ ଖୁଆସ। ତେବେ ଏହା ଏକ ଅନେକ ଲୋକଙ୍କୁ ପ୍ରେରଣା ଦେବ। ଆଜି ଲୋହିସିଂହାବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାଜ୍ୟ ସମନ୍ୱୟ ସମିତି ତରଫରୁ ଆଜି ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 17 ତାରିଖରେ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା। କନ୍ଧମାଳ ଜିଲ୍ଲା କେନୁଆଗାଁଠାରେ ପ୍ରଶାସନ ପକ୍ଷରୁ ଚୟନ କରାଯାଇଥିବା କଞ୍ଜାମେଣ୍ଡି ଗ୍ରାମ ପଞ୍ଚାୟତର 11 ଓ 12 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାତ୍ର ସାହିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ଗୌରହରି ପାତ୍ର ମୃତ ହୋଇଥିବା ନେଇ ଗାଡ଼ି ଚାଳକ ନଥିବା ଓ ଆପଣ ଜଣେ ଡ୍ରାଇଭର ଆଣନ୍ତୁ ଅଫିସର କର୍ମଚାରୀ କହିଥିଲେ ଏବଂ ଫଳରେ ନିରାଶ ହୋଇ ଏକ ଅଟୋ ଚାଳକକୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ପରିବାର। କାର୍ଯ୍ୟାନୁଷ୍ଠାନ କରିବାକୁ ଜୋର ଧରିଛି ଦାବି। ବାଲିଗୁଡ଼ା ପ୍ରକୃତିର ଭୂସ୍ୱର୍ଗ ବେଲଘର ଖେଳ ପଡ଼ିଆରେ ପୂର୍ଣ୍ଣତୋୟା ଜାହ୍ନବୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜକ ଯୁବ କବି ଦଶରଥ ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବା ପାଇଁ ଓ ଲୁକ୍କାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।